Guys, ଆମ ବଣ୍ଟି।
ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଶିବପ୍ରସାଦ ବ୍ଲଗ ଏକ୍ସପ୍ରେସକୁ। I Hope ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, କଲେଜରେ ଏବେ ଚାଲିଛି ଫ୍ରେସର୍ସ ପାର୍ଟି। ତ ଫ୍ରେସର୍ସ ପାର୍ଟି କେମିତି ସେଲିବ୍ରେସନ୍ କରୁଛନ୍ତି ସବୁ ଡିପାର୍ଟମେଣ୍ଟର, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ବି ଅଛି 29ର ଫ୍ରେସର୍ସ ପାର୍ଟି। ଟ୍ୟୁଜଡେ ଦିନ ଅଛି ବିଏଡ଼୍ ପିଲାଙ୍କର ବି ଫ୍ରେସର୍ସ ପାର୍ଟି। ତ ସାଙ୍ଗମାନେ, ଆଜି ଅଛି ST ଆଉ SC ପିଲାମାନଙ୍କର, SC ST ପିଲାମାନଙ୍କର ଫ୍ରେସର୍ସ ପାର୍ଟି। ତ ଚାଲନ୍ତୁ ଦେଖିବା ତାଙ୍କର ଫ୍ରେସର୍ସ ପାର୍ଟିଟା କେମିତି ସେଲିବ୍ରେସନ୍ କରୁଛନ୍ତି। ତ ସାଙ୍ଗମାନେ, ଆଉ ରହିଲା କି ଯେଉଁମାନେ ବି କହୁଛନ୍ତି ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ତଳକୁ ଖସିଯାଇଛି, ସେଇଟା ଆଦୌ ଭୁଲ। ତ ସାଙ୍ଗମାନେ, କଥା ହେଲା ଆଦିବାସୀର ଯେଉଁ ଭାଇ ଭଉଣୀମାନେ ଆମର କଲଚର ପରମ୍ପରାକୁ ପୁରା ଜାବୁଡ଼ି ଧରି ରଖିଛନ୍ତି। ତ ତାଙ୍କର ଟ୍ରାଡ଼ିସନ୍ ବହୁତ ଡିଫରେଣ୍ଟ, ସମସ୍ତଙ୍କ ଠାରୁ ବହୁତ ଡିଫରେଣ୍ଟ, ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତାଙ୍କର ଡାନ୍ସ ବହୁତ ଡିଫରେଣ୍ଟ, ତାଙ୍କର ଆକ୍ଟିଂ ବହୁତ ଡିଫରେଣ୍ଟ। ଆକ୍ଚୁଆଲି ତାଙ୍କର ଭାଷା ଫାଷ୍ଟ ହେଉଛି, ତାଙ୍କର ଭାଷା ବହୁତ ଡିଫରେଣ୍ଟ। ରହିଲା କି ସାଙ୍ଗମାନେ, କଥା ହେଉଛି ଆଜି ହେଉଛି ST SC ପିଲାମାନଙ୍କର ଯେହେତୁ ଫ୍ରେସର୍ସ ଅଛି, ଆମମାନଙ୍କ ଗୋଡ଼ ବି ରହୁନି, ଇଚ୍ଛା ହେଉଛି ଡାନ୍ସ କରିବା ପାଇଁ, କ'ଣ କରିବା? ତ ସାଙ୍ଗମାନେ, ତ ଚାଲନ୍ତୁ ତାଙ୍କର ଡାନ୍ସ କେମିତି କରୁଛନ୍ତି, ତାଙ୍କର କେମିତି ସେଲିବ୍ରେସନ୍ କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଷ୍ଟାର୍ଟ କରିଦେଉଛି। ହଁ, ତ ଚାଲନ୍ତୁ ଯିବା ହେରିଟେଜ୍ ହଲ୍କୁ। ସାଙ୍ଗମାନେ, ରୁମ୍ ନମ୍ବର 18ରୁ ଇଷ୍ଟ କ୍ୟାମ୍ପସ୍, ରୁମ୍ ନମ୍ବର 18ରୁ ଇଷ୍ଟ କ୍ୟାମ୍ପସ୍, ମାନେ ଚାରିଥର ଯିବା ଆସିବା ହେଲାର କରିସାରିଲେଣି। ନାହିଁ, କ'ଣ କରିବାକୁ? ଥରେ ଡାକିଦେଲେ କହୁଛନ୍ତି ନା ତୁମେ କ୍ଲାସ୍ କରିକି ଆସ। ଏମିତି ଏମିତି ଚାଲିଛି ଆଉ କ'ଣ। ହଉ ଚାଲ, ଇଷ୍ଟ କ୍ୟାମ୍ପସ୍ ପୁଣି ଯିବା। ଦୌଡ଼ି ଦୌଡ଼ି ଧାମ୍ପଡ଼ି ଦୌଡ଼ି ଧାମ୍ପଡ଼ି ଯାଉଛେ, କ୍ଲାସ୍ କରିକି ଆସିବା। ଆଉ ଏଇ ତ ଭାଗ୍ୟ, ଭାଗ୍ୟ କ'ଣ।
କ୍ଲାସ୍ କର, ପାଠ ପଢ଼, କ୍ଲାସ୍ କର। ସାଙ୍ଗମାନେ, ମିନିମମ୍ ୱାନ୍ ମନ୍ଥ ପରେ ମୁଁ ଆସୁଛି ଇଷ୍ଟ କ୍ୟାମ୍ପସକୁ କ୍ଲାସ୍ କରିବା ପାଇଁ ପଲିଟିକାଲ। ତ ଚାଲ, ପଲିଟିକାଲ ନା ପଲିଟିକାଲ ସାଇନ୍ସ କ୍ଲାସ୍ଟା କରିଦେଇକି ପଳେଇ ଆସିବା। ଉଫ୍। ପିଲାମାନେ ପଳେଇଲେଣି, ଯେଉଁ କ୍ଲାସ୍ଟା କରିଦେଇ ପଳେଇ। ସାଙ୍ଗମାନେ, ଆଜି ପୁରା କ୍ଲାସରୁମ୍ରେ ପୁରା ଦୁର୍ଭିକ୍ଷ ପଡ଼ିଯାଇଛି, ମାନେ କେହି ଗୋଟେ ନାହାନ୍ତି, କେହି ଗୋଟେ ବି ନାହାନ୍ତି, କେହି ଗୋଟେ ବି ନାହାନ୍ତି। ଆସିବେ ବୋଧେ, କ'ଣ ଆସିବେ କି ଆସିବେନି ଠିକ୍ ନାହିଁ ବି। ତ ସାଙ୍ଗମାନେ, ଦୁଇଟା କ୍ଲାସ୍ ସରିଗଲା ଏଇନା, ମେଜର ଆଉ ମାଇନର ସରିଗଲା, ମାନେ ଅନର୍ସ ପେପର କ୍ଲାସ୍ ଆଉ ଇଲେକ୍ଟିଭ୍ ପେପର ସରିଗଲା। ଦେନ୍ ଏବେ ଯିବା, MDC ଅଛି। MDC କରିବା ପୂର୍ବରୁ ଯିବା ଟିକେ ତାଙ୍କର ଯେଉଁ ଫଙ୍କସନ୍ ହେଉଛି ସେଠି ଦେଖିକି ଆସିବା। ଚାଲନ୍ତୁ ଯିବା। ଆଉ କ'ଣ, ଛୋଟ ପିଲାଙ୍କ ଭଳି ଆମର ସବୁ ବାନ୍ଧବୀ ଆଉ ବାନ୍ଧବ ମାନେ ବସି ଯାଇଛନ୍ତି ଟ୍ରୁଥ୍ ଡେୟାର ଖେଳିବା ପାଇଁ।
SC ST ପିଲାମାନଙ୍କର ଯେଉଁ ଫ୍ରେସର୍ସ ପାର୍ଟିଟା ଆଜି ଆୟୋଜନ ହେଇଛି, ସବୁଠାରୁ ବେଷ୍ଟ ଫ୍ରେସର୍ସ ପାର୍ଟି। ସବୁ ଡିପାର୍ଟମେଣ୍ଟରେ ଯେତିକି ଫ୍ରେସର୍ସ ପାର୍ଟି ହେଇଛି, ସବୁଠାରୁ ବେଷ୍ଟ। କାରଣ ତାଙ୍କର କଲଚର, ତାଙ୍କର ପରମ୍ପରା, ତାଙ୍କର ୟୁନିକ୍ ସମସ୍ତଙ୍କୁ ଇମ୍ପ୍ରେସ୍ କରିଛି। ଆକ୍ଚୁଆଲି ସାଙ୍ଗମାନେ, କହୁଥିଲି କି ମୁଁ ପୋଷ୍ଟ କରିଦେଉଛି ଆସନ୍ତାକାଲି, ଆପଣମାନେ ଯାଇକି ସିଓର ଦେଖିଦେବେ। ଆଉ ରହିଲେ କି ଏତେ ସୁନ୍ଦର ଫ୍ରେସର୍ସ ପାର୍ଟି କେଉଁ କଲେଜରେ ହେଉଥିବ କହିଲେ ତ? ଭିତରେ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଥରେ ହେଲା।
लड़की तू है बड़ी।
ତ ସାଙ୍ଗମାନେ, ମୁଁ ଆଜିକା ପାଇଁ ଯେତିକି କ୍ଲିପ୍ସ ନେଇଛି ବହୁତ ଏନଫ୍ ସେତିକି ମୋର। ଦେନ୍ ସେତିକି ସବୁ ଡାନ୍ସ ଚାଲିଛି। ଏଠି ବି କପିରାଇଟ୍ ପଡ଼ିଯିବ। ଭିତରେ ହେରିଟେଜ୍ ହଲ୍ରେ ଚାଲିଛି ଆମର ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି। କାଲିକା BEd ପିଲାମାନଙ୍କର ଫ୍ରେସର୍ସ ଅଛି, ତ ସେଠି ଚାଲିଛି ଆମର ମାନେ SC ST ପିଲାମାନଙ୍କର ଯେଉଁ ଫ୍ରେସର୍ସ, ବହୁତ ହି ଡିଫରେଣ୍ଟ ଅଛି, ବହୁତ ହି ବେଷ୍ଟ ଅଛି ସାଙ୍ଗମାନେ। ତ ଆପଣମାନେ ଏନ୍ଜୟ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ମୋ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ କମେଣ୍ଟ ଗୋଟେ କରିଦେବେ, ଛୋଟ ହାର୍ଟ ନହେଲେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ଯଦି FM college ଦେଖୁଛନ୍ତି ଭିଡ଼ିଓ, ତାହେଲେ କମେଣ୍ଟରେ ଜଣାଇଦେବେ FM college student ବୋଲି। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। That's it for today. See you next vlog.